ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ଶୀତୁଆ ସକାଳର ଆରମ୍ଭ। ଆଉ ଏ ଶୀତୁଆ ସକାଳର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଇଛି ସକାଳ 6ଟା, 5ଟା 45 50 ସୁଦ୍ଧା ମାନେ ଫର୍ଚା ହେଇଯାଉଛି, ମାନେ ଦିନ ହେଇଯାଉଛି। ତାପରେ ମୁଁ ଉଠିଥିନି, ଉଠିକି ଗେଲନକୁ ଖାଇବା ପାଇଁକି ଦେଇଥିନି। ସେ ଟ୍ୟୁସନ୍ ବାହାରି ଯାଇଥିଲା, ଠିକ୍ 5ଟା 50ର ସେ ଟ୍ୟୁସନ୍ ପଳେଇଥିଲା। ତାପରେ କ'ଣ ନା ମୁଁ ଆସିଥିନି ବାହାରକୁ। ବାହାରର ଦୃଶ୍ୟ ଦେଖିପାରୁଥିବେ। ଠିକ୍ ଘଣ୍ଟାର ବର୍ତ୍ତମାନ 6ଟା ବାଜିଛି। ବାହାରେ ଏମିତି ପାଗ ହେଇଛି। ମୁଁ କ'ଣ ନା ଖରକା ପୁରକା କାମ ସବୁ ସରେଇ ଦେଇଥିନି। ଯେହେତୁ ଏତେ ଶୀତ ପଡ଼ୁଛି ଯେ ଆଜି ମାନେ ବାହାରେ କିଛି କାମ ଦାମ ବି କରି ହେଉନି। ମୁଁ ଖାଲି ଖରକା ପୁରକା କାମ ସରେଇ ଦେଇକି ଆଉ ଦୁଆର ମୁହଁ ଧୋଇ ଦେଇ ସାରିଲା ପରେ ଘରେ ବସିଥିନି। ବାହାରକୁ ବିଲକୁଲ ବି ବାହାରୁଥିଲିନି, ଏତେ ଶୀତ ଲାଗୁଥିଲା। ଚା କରିଥିନି, ଚା କରିକି ପିଇବା ସମସ୍ତଙ୍କୁ ଦେଇଥିନି ପିଇବାକୁ। ତାପରେ ମୁଁ ବି ପିଇଥିନି। ଆଉ ବାହାରେ ଟିକେ ଖରା ଆସିଲା ପରେ ମୁଁ ଆସିଥିନି କ'ଣ ନା ବାହାରକୁ କାମ କରିବା ପାଇଁକି। ଯେ ବାସି କାମ ଲେଟ୍ ହଉ ପଛେ, କ'ଣ ନା ଏତେ ଥଣ୍ଡା ଲାଗୁଛି ଯେ ଥଣ୍ଡାର କାମ ଦାମ କରି ହେଉନି। ପୁରା ହାତ ପୁରା କ'ଣ ନା ଶୀତରେ ପୁରା ବଙ୍କା ହେଇଯାଉଛି, କାମ ଦାମ କରି ହେଉନି, ପୁରା ବରଫ ପଡ଼ିଲା ଭଳିଆ ଲାଗୁଛି। ତାପରେ ଆସିଥିନି ବାସି କାମ। ବାସି କାମ ଯେ ମୁଁ ଯେ ଗଲା ଭିଡ଼ିଓରେ ତ କହିଥିନି ଯେ କ'ଣ ନା ଅଳସ ଯୋଗୁରୁ ମୁଁ ରଖିଦେଇଥିନି, ଚୁଲିରେ ଛୁଞ୍ଚ ମାରିଥିଲିନି। ଚୁଲିରେ ଛୁଞ୍ଚ ମାରିମି, ବାସନ କୁସନ ଯେ ପଛେ ତାକୁ ସବୁ ଧୁଆ ଧୁଇ କରିମି। ପୁରା ମାନେ ବରଫ ଭଳିଆ ପାଣି ବାହାରୁଛି। ତାପରେ ଟ୍ୟୁବୱେଲ୍ଟା ଟିକେ ମୁଡ଼ାମୁଡ଼ି ହେଲା ପରେ, କିଛି ସମୟ ମୁଡ଼ିଲା ପରେ କିନ୍ତୁ ଟିକେ ଉଷୁମ ଉଷୁମ ପାଣି ବାହାରୁଛି। କିନ୍ତୁ ସକାଳେ ଯେତେବେଳେ ପାଣି ଯେତେବେଳେ ଛୁଇଁ ଦେଲା ବେଳକୁ ଡର ମାନୁଛି, ଏତେ ଥଣ୍ଡା ପାଣି ବାହାରୁଛି। ତାପରେ ମୋର କାମ ଆରମ୍ଭ ହେଲା। ଠିକ୍ 7ଟା ବେଳେ ମୁଁ ଆସିଥିନି କନା ବାହାରକୁ କାମ କରିବା ପାଇଁକି। ଆଉ ସୂର୍ଯ୍ୟ ଦେବତା ସେତେବେଳକୁ ଉଦୟ ହେଇସାରିଥିଲା। ଉଦୟ ହେଇସାରିଲା ପରେ ତାଙ୍କର କନା ସୁନେଲି କିରଣ ପଡ଼ିଥିଲା। ଆଉ ସେଇ ଯେଉଁ କିରଣଟା ଦେହର ପଡ଼ିଲା ପରେ ଦେହକୁ ପୁରା ଚନ୍ଦନ ଚନ୍ଦନ ଲାଗୁଛି, ବହୁତ ଆରାମ ଲାଗୁଛି। ଶୀତ ଟିକେ କମିଯାଉଛି ଯେ ସୂର୍ଯ୍ୟ କିରଣ ପଡ଼ିଲା ପରେ ଶୀତ ଟିକେ କମିଯାଉଛି। ଆଉ କାମ କରିବା ପାଇଁକି ବି ମାନେ ମଜା ଲାଗୁଛି, ନହେଲେ ଏତେ ଶୀତର କାମ କରିବା ପୁରା ମୁସ୍କିଲ ହେଇପଡ଼ୁଛି। ତାପରେ ମୁଁ ଚୁଲିରେ ଛୁଞ୍ଚ ମାରି ଦେଇଥିଲି। ଛୁଞ୍ଚ ମାରି ଦେଇ ଯାଇଥିଲି ବାସନ କୁସନ ଧୋଇବା ପାଇଁକି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରନ୍ତୁ। ଆଉ ଛୋଟିଆ ସ୍ନେହ ଭରା କମେଣ୍ଟରେ ମୋ ପାଇଁ ଲେଖିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରି ଦେଖୁଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି ସର୍ବପ୍ରଥମେ ନା ଆପଣଙ୍କ ପାଖରେ ହିଁ ଯାଇକି ପହଞ୍ଚିବ ଆଉ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ନା ସମସ୍ତେ ଗୋଟେ ଗୋଟେ ଲାଇକ୍ ପ୍ଲିଜ୍ କରିକି ଯାଆନ୍ତୁ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାରେ ଏତେ କଞ୍ଜୁସି କରନ୍ତୁନି। ଆପଣଙ୍କ ଲାଇକ୍ ହିଁ ଆଉ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ଗୋଟେ କ'ଣ ନା ପ୍ରେରଣା ଯୋଗାଉଛି। ତାପରେ କ'ଣ ନା ସେଠି ମୋର ଖରକା ପୁରକା କାମ, ମାନେ ଛୁଞ୍ଚ ଦିଆ ସରିଲା ପରେ ଯେଉଁ ଦାଣ୍ଡଟା ଟିକେ ଝାଡ଼ୁ କରିଦେଇଥିଲି ଯେ ଘରଦ୍ୱାର ଓଳେଇ ସାରିଲା ପରେ ଯେ ସବୁ ଯେଉଁ ବାହାରୁଛି, ଯେଉଁ ଖରକାଣି ସବୁ ବାହାରୁଛି, ତାକୁ ଏଇପଟେ ହିଁ ବାହାର କରେ। ସେଥିପାଇଁ ଦାଣ୍ଡଟା ଓଳେଇ ଦେଇ ସାରିଲା ପରେ ଦାଣ୍ଡଘାଟ ସବୁ ପରିଷ୍କାର ହେଇଯାଇଥିଲା। ତାପରେ ଆସିଥିଲି କ'ଣ ନା ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ଆଉ କ'ଣ ନା ଗଲା ଭିଡ଼ିଓରେ ଜୟନ୍ତୀ ଜେନା ବୋଲିକି ଦିଦି ମୁମ୍ବାଇରୁ ମାନେ ସେ ରୁହନ୍ତି, ସେ କ'ଣ କମେଣ୍ଟ କରିଥିଲେ ନା 31 ଡିସେମ୍ବରରେ ବାର୍ଥଡ଼େ ଅଛି ବୋଲିକି। କାହାର ବାର୍ଥଡ଼େ ଦିଦି କହିଲେନି, ଆପଣଙ୍କର କି ଆଉ କାହାର ତ ମୋତେ ଜଣେଇଲେନି। ତଥାପି ବି ମୁଁ କହିଦେଉଛି, ଜୟନ୍ତୀ ଦିଦିଙ୍କର, ସେ ମୁମ୍ବାଇରେ ରୁହନ୍ତି, ତାଙ୍କ ବାର୍ଥଡ଼େ ହେଉଛି 31 ଡିସେମ୍ବର। ସେଥିପାଇଁକି ଆପଣଙ୍କୁ ଆଡ଼ଭାନ୍ସରେ ହ୍ୟାପି ବାର୍ଥଡ଼େ। ତ ଆଉ ତ ବିଜୟଲକ୍ଷ୍ମୀ ଦିଦି, ପୂର୍ଣ୍ଣିମା ଦିଦି, ସେ ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି। ମୁଁ ସେଇ କଥା ସବୁବେଳେ କହୁଛି, ଆପଣ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ ନା, ମୋତେ ଗୋଟେ ଗୋଟେ ଛୋଟିଆ ସ୍ନେହ ଭରା କମେଣ୍ଟ ଟିକେ ଟିକେ ଦିଅନ୍ତୁ, ଯାହାଦ୍ୱାରା କି ମୋତେ ମାନେ କ'ଣ ନା ଆଉ ଗୋଟେ ଯେଉଁ ମାନେ ମନୋବଳ ବଢ଼ୁଛି, ଭିଡ଼ିଓ କରିବା ପାଇଁକି ମନୋବଳ ବଢ଼ୁଛି ଆପଣଙ୍କ କମେଣ୍ଟ ହିଁ। ଆଉ ସେଇଥିପାଇଁକି ମୁଁ କହେ ଯେ ଛୋଟ ଛୋଟ କମେଣ୍ଟ ଟିକେ ମୋ ପାଇଁକି ଲେଖିଦିଅନ୍ତୁ। ତାପରେ ମୋର ବାସନ ଧୁଆ କାମ ସରିଥିଲା। ବାସନ ଧୁଆ କାମ ସରିଲା ପରେ ଗାଧୁଆ ପାଧୁଆ କାମ କରିଥିନି। ତାପରେ ଠାକୁର ପୂଜା କରିଥିନି। ଏଇଟା ତ ମୋର ସବୁଦିନିଆ କାମ। ଆଉ ବାସି କାମ ସରିଲା ପରେ କନା ଗାଧୁଆ ପାଧୁଆ, ଠାକୁର ପୂଜା, ଯେଉଁ ମୋ ନିତ୍ୟକର୍ମ, ତାପରେ ଠାକୁର ପୂଜା, ଏସବୁ କାମ ସରେ। କାମ ସରେଇ ଦେଇକି ତାପରେ କନା ଯାଇକି ସକାଳ ଖାଇବା ପାଇଁକି ଗ୍ୟାସ୍ ପାଖକୁ ଯାଇକି ସକାଳ ଖାଇବାଟା ବନାଏ। କେତେବେଳେ ଚୁଲିରେ ବନାଏ, କେତେବେଳେ ବି ଗ୍ୟାସ୍ ପାଖରେ ବନାଏ। ଆଉ କ'ଣ ନା ଆଜି ରବିବାର, ଗେଲନ ଟ୍ୟୁସନ୍ ଯାଇଛି, ମିକିଲି ଯାଇନାହିଁ। ମିକିଲି କରିନା ଖିଆପିଆ କରିକି ସେ ବି ଯିବ, ଆର୍ଟ କ୍ଲାସ୍ ଯିବ। ତଥାପି ଏସବୁ ଶୀତ ଯୋଗୁରୁ ଶୀତ ଶୀତ କହିକି ଟିକେ ଲେଟ୍ ହେଇଯାଉଛି ଗାଧୁଆ ପାଧୁଆ। ଗାଧୋଇ ପାଧୋଇ ସାରିକି କାମ ସାରିଲା ବେଳକୁ 8:30 ବାଜି ଯାଉଛି। ତାପରେ ମୁଁ ଗାଧୁଆ ପାଧୁଆ କାମ ସାରି ଦେଇକି ଆସିଥିଲି, ଗ୍ୟାସ୍ ପାଖକୁ ଆସିଥିଲି। ଆଉ ଆସିକି ଦେଖିଲା ବେଳକୁ କ'ଣ ନା ସବୁ ଫାଙ୍କା ହେଇକି ପଡ଼ିଥିଲା। ଯେରକମ ମୋ ତେଲ କାଚ ମୋର ତେଲ ଥିଲାନି।
ତାପରେ ସାଙ୍ଗେ ସାଙ୍ଗେ କ'ଣ ନା ତେଲକୁ ଡବାରେ କାଟିକି ପୂରେଇ ଦେଇଥିଲି। ଆଉ ତାପରେ କ'ଣ ନା ଭାଇ କାଲି ଗୋଟେ ଘିଅ ଆଣିଥିଲେ ନା, ସେ ଘିଅଟା ସେମିତି ରଖିଥିଲି, ତାକୁ ଡବାରେ ରଖିଥିଲି, ତା ଡବା ଖୋଜିକି ଆଣିକି ଘିଅଟାକୁ ତା ଭିତରେ ଭର୍ତ୍ତି କରିଦେଇଥିଲି। ଆଉ ଯେହେତୁ ଘିଅ ଥିଲା ନା, ଭାବିନି ଭାଇଙ୍କ ପାଇଁକି ଆଜି ମୁଁ ପରଟା ବନେଇଦେବି ବୋଲିକି। ସେଇଥିପାଇଁକି ଆଉ ଲେଟ୍ ନ କରିକି, କେବଳ ତ ଭାଇ ରୁଟି ଖାଆନ୍ତି, ଆମେ ସମସ୍ତେ କ'ଣ ନା ପଖାଳ ଖାଉ। ଭାଇ ଆସିଥିଲେନି, ସେଥିପାଇଁକି କ'ଣ ମୁଁ ସେପଟର ସବୁ ରେଡ଼ି କରିକି ରଖିଦେଇକି ପଳେଇ ଆସିନି ପରିବାପତ୍ର କାଟିବା ପାଇଁକି। ଭାଇଙ୍କ ପାଇଁକି ଅଟା ଚକଟିକି ରଖିଦେଇ ଆସିନି, ତାଙ୍କ ପାଇଁକି ପରଟା ବନେଇମି ଆଉ ଆମେ ପଖାଳ ଖାଇବା, ଆମ ପାଇଁକି ମୂଳା ଆଳୁର ଭଜା କରିମି। ଏଇଠି ଖରା ପଡ଼େ ନା, ସେଇଥିପାଇଁ ଟିକେ ଭଲ ଲାଗେ ବୋଲିକି ମୁଁ ସବୁ ରକମ ଦିନିକି ଏଇଠି ଚୁଲି ପାଖକୁ ପଳେଇ ଆସେ। ଏଇଠି ବସିକି ହିଁ ପରିବାପତ୍ର ସବୁ କଟାକଟି କରେ। ପ୍ରାୟତଃ ମୁଁ ଏଇଠି ହିଁ ଖିଆପିଆ କରୁଛି, ପଖାଳଟା ଏଇଠି ବସିକି ଖାଉଛି, ଭଲ ଲାଗୁଛି। ବାହାରେ ମାନେ ଖରା ପଡ଼ୁଛି, ଏଠି ହାଲକା ଟିକେ ଟିକେ ଖରା ପଡ଼ୁଛି, ଏଇଠି ବସିକି ଖାଇବା ପାଇଁ ଭଲ ଲାଗୁଛି ବୋଲିକି। ଭାଇ ଆସିକି ପହଞ୍ଚିଲେନି। ପହଞ୍ଚିଲା ପରେ କାରଣ ପରଟାରେ କନେ ଥଣ୍ଡା ହେଇଯିବ, ଭଲ ଲାଗିବନି ଖାଇବା ପାଇଁକି, ସେଇଥିପାଇଁକି ସେଠି ସବୁ ରେଡ଼ି କରିକି ରଖିଦେଇକି ଏଠିକି ପଳେଇ ଆସିନି। ଭାଇ ଆସିକି ପହଞ୍ଚିଲେ, ପହଞ୍ଚିକି ତାଙ୍କ ପରେ ତାଙ୍କ ପାଇଁକି ଖାଇବା ବନେଇଥିନି। ଆଉ କ'ଣ ନା ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ କି ଦିଦି ମୁଁ ଜାଣିନି, ତାଙ୍କ ଆଇଡ଼ି ନାଁ ହେଉଛି ଖୁସି ରିଷି ଲାଇଭ୍ ଟିଭି ବୋଲିକି। ସେ କ'ଣ ନା କମେଣ୍ଟ କରିଛନ୍ତି ଯେ ଭିଡ଼ିଓ କଲାବେଳେ କ୍ୟାମେରା କିଏ ଧରନ୍ତି ବୋଲିକି। ମୁଁ ତ କ୍ୟାମେରାରେ ଭିଡ଼ିଓ କରେନି, ମୁଁ କ'ଣ ନା ମୋ ମୋବାଇଲରେ ହିଁ ଭିଡ଼ିଓ କରେ। ଆଉ କ'ଣ ନା ମୋର ଗୋଟେ ଷ୍ଟାଣ୍ଡ ଅଛି, ସେଇ ଷ୍ଟାଣ୍ଡ ଲଗେଇ ଦେଇକି ମୁଁ ଭିଡ଼ିଓ ବନାଏ। ସବୁବେଳେ ତ କାହା ଉପରେ ଆଉ ନିର୍ଭର କରିହେବନି, ନିଜ କାମ ନିଜେ କରିବାକୁ ପଡ଼ିବ। ସେଇଥିପାଇଁକି ସବୁ ଗୋଟେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଲଗେଇ ଦେଇକି ଯେତିକି ମୋତେ ସମ୍ଭବ ହୁଏ ମୁଁ ଭିଡ଼ିଓ କରେ। ଆଉ କେବେ ରକମ ଛୁଆମାନେ ଥିଲେ ସେ କ'ଣ ନା ମୋବାଇଲଟା ଟିକେ ଧରିକି ଭିଡ଼ିଓ କରିଦିଅନ୍ତି, ନହେଲେ ମୁଁ ନିଜେ ନିଜେ ହିଁ ଭିଡ଼ିଓ କରେ, ତାକୁ ଏଡ଼ିଟିଂ କରେ, ଆଉ ସବୁକିଛି ମୁଁ ହିଁ କରେ, ଆଉ ମୁଁ କାହାରି ସାହାଯ୍ୟ ନିଏନି। ତାପରେ ଭାଇ ଆସିକି ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ପୁରା ସକାଳେ ପୁରା ତାଜା ତାଜା ପରିବା ଘିନିକି ଆସିକି ପହଞ୍ଚିଲେ। ମୁଁ ପରିବାକୁ ସବୁ ରଖିଦେଲି। ରଖିଦେଇ ସାରିଲା ପରେ କ'ଣ ନା ଯେ କହୁଥିଲି ସବୁ ରେଡ଼ି କରିକି ଯାଇକି ପରିବାପତ୍ର କଟାକଟି କରୁଥିଲି ବୋଲିକି। ତାପରେ କ'ଣ ଆସିନି ପରଟା ବନେଇବା ପାଇଁକି। ଆଉ ଆଜି ଖାଇବାଟା ପୁରା ସ୍ପେଶାଲ୍ ହେଇଥିଲା। ଆଉ ପରଟା ତା ସାଙ୍ଗରେ କ'ଣ ନା ଆଜି ପ୍ରଥମ କରିକି ଆମ ଧନିଆ ଗଛରୁ ଧନିଆ ପତ୍ର ଆଣିଥିଲି। ଶୁକ୍ରବାର ତ କରାହେଇଥିଲା, କିନ୍ତୁ ପତ୍ର ଏପର୍ଯ୍ୟନ୍ତ ଛିଡ଼ା ହେଇଥିଲାନି। ଆଜି ପ୍ରଥମ କରିକି ଧନିଆ ପତ୍ର ଆଣିଥିଲି ଆମ ବାଡ଼ିରୁ। ଧନିଆ ପତ୍ର ଟମାଟର ଚଟଣି ବନେଇ ଦେଇଥିଲି, ପରଟା ତା ସାଙ୍ଗରେ ଦହି, ପୁରା ଖାଇବାଟା ଜମି ଯାଇଥିଲା। ଭାଇ ବି କହୁଥିଲେ ଭଲ ଲାଗୁଥିଲା ବୋଲିକି। ସତରେ ଚଟଣିଟା ବହୁତ ସୁନ୍ଦର ହେଇଥିଲା। ଆଉ ତାପରେ ଆମେ ଖାଇବା ପାଇଁକି ଆମ ପାଇଁକି ତ ମୂଳା ଆଳୁର ଭଜା କରିଥିଲି, ଆଉ ମୁଁ ମୋ ପାଇଁ କରିନା କୁନ୍ଦୁରି ଫାଳି ଭଜା କରିଥିଲି। ବାସ୍, ସେଇଟା ସକାଳେ ମୋର ଏମିତି କାମ ଚାଲିଥିଲା। ଶୀତ ହଉ କି ଯାହା ହଉ, ତାରି ଭିତରେ ତ କାମ କରତେ ପଡ଼ିବ। ଶୀତ ବୋଲି କହିକି ତ ଆଉ ଘୁଡ଼ି ଗାଡ଼ି ହେଇକି ବସିନେ ହେବନି। ଶୀତ ସାଙ୍ଗରେ ବି ତାଳ ଦେଇକି କାମ କରତେ ହିଁ ପଡ଼ିବ। ଆଉ ଥଣ୍ଡା ହଉ କି ଗରମ ବି ହଉ, ଶୀତ ଦିନ ଯେରକମ ଗରମ ଦିନ ବି ସେଇ ରକମ। କାମ ତ କାମ, ମାନେ ଚାଲିଥିବ ଯେ ଚାଲିଥିବ, ବନ୍ଦ ହେବାର ନାଁ ଧରିବନି, ଶୀତ ହଉ କି ଗରମ ହଉ, ଯାହା ବି ହଉ। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ପରଟା ବି ହେଇଗଲା। ଏଇରକମ କରିକି ସବୁ ପରଟା ବନେଇ ଦେଇଥିଲି। ତାପରେ ଆଜି ଗୋଟେ ନୂଆ ପ୍ରକାର ଚଟଣି ବନେଇଥିଲି। ଚଟଣିରେ ସାଧାରଣତଃ କଞ୍ଚା ଟମାଟର କରନ୍ତି ନା, ମୁଁ କିନ୍ତୁ ଆଜି କଞ୍ଚା ଟମାଟର ଚଟଣି ବନେଇଥିଲି। ଟମାଟରକୁ ଟିକେ ଭାଜି ଦେଇଥିଲି, ଭାଜି ଦେଇକି ତାପରେ ଚଟଣି ବନେଇଥିଲି। ଏମିତି ଚଟଣି ବନେଇଲେ ନା ଟମାଟର ଯେ ଥାଏ, ଯେ କଞ୍ଚା ବାସ୍ନାଟା ଯେ ଥାଏ, ସେ କଞ୍ଚା ବାସ୍ନାଟା ମାନେ ରୁହେନି ଆଉ ଭଲ ଲାଗେ ଖାଇବା ପାଇଁ। ସେଇଥିପାଇଁକି ତେଲ ଦେଇ ଦେଇଥିଲି, ସେମିତି ଦେଇ ଦେଇଥିଲି ଜିରା ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇକି ଅଦା, ଆଉ ଅଦାକୁ ଛୋଟ ଛୋଟ କରିକି କାଟିକି ସେଥିରେ ପକାଇଥିଲି, ରସୁଣ ବି ପକାଇଥିଲି, ପିଆଜ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ପିଆଜ କଥା ବିଲକୁଲ ବି ଭୁଲି ଯାଇଥିଲି ମନରୁ ପିଆଜ ପକାଇବା ପାଇଁକି। ଆଉ ସବୁ ପକାଇ ଦେଇକି ତା ଦେହରେ କ'ଣ ନା ଟମାଟୋକୁ ପକାଇ ଦେଇଥିଲି। ଟମାଟୋ ପକାଇ ଦେଇକି ସେଥିରେ କ'ଣ ଲୁଣ ହଳଦୀ ଦେଇକି ଘୋଡ଼େଇ ଦେଇଥିଲି। ଆଉ ଟମାଟୋଟା ଟିକେ ନରମ ହେଇଗଲା ପରେ ତାପରେ ତାକୁ ବାହାର କରିଦେଇଥିଲି। ମୋତେ ଆଉ ଥଣ୍ଡା କରିବା ପାଇଁକି ସମୟ ଥିଲାନି, ମୁଁ ସେ ଗରମ ଗରମ ହିଁ ଗ୍ରାଇଣ୍ଡର ହାଣ୍ଡିକି ବାହାର କରିଦେଇକି ସେଥିରେ କ'ଣ ନା ଧନିଆ ପତ୍ର ଦେଇକି ତାକୁ ବାଟି ଦେଇଥିଲି। ପୁରା ମାନେ ଟେଷ୍ଟି ଟେଷ୍ଟି ଟମାଟୋ ଚଟଣି ବନେଇ ରେଡ଼ି ହେଇଯାଇଥିଲା। ଆଉ ଏମିତି ଟମାଟୋ ଚଟଣି ଆପଣ ଘରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଏଇଟା ବି ଆପଣ ଭାତରେ ବି ଖାଇପାରିବେ, ରୁଟି ପରଟାରେ ବି ଖାଇପାରିବେ, ଯେଉଁଥିରେ ଇଚ୍ଛା ସେଇଥିରେ ଖାଇପାରିବେ। ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ତା ସାଙ୍ଗରେ କ'ଣ ନା ଦହି, ଆଉ ପରଟା ସାଙ୍ଗକୁ ତ ଦହି ତା ତ କମ୍ବିନେସନ୍ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ସକାଳଟା ମୋର ଏମିତି ହିଁ କଟିଯାଇଥିଲା। ସକାଳ ପୂର୍ବରୁ ପୁରା 10ଟା କି 10:30 ହେଇଯାଇଥିଲା ମୋର ସକାଳ କାମ ସବୁ ସରିଲା ବେଳକୁ। ଆଉ ଖାଲି ଦହି ତ ଖାଇହେବନି, ସେଥିରେ କ'ଣ ନା ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଥିଲି, ଦେଇକି ବନେଇ ଦେଇଥିଲି ଦହି। ଆଉ ସେପଟେ ଭାଇଙ୍କି ଖାଇବାକୁ ଦେଇଥିଲି, ଏପଟେ କ'ଣ ନା ବସେଇ ଦେଇଥିଲି ଯେଉଁ ପଖାଳ ଖାଇବା ପାଇଁକି ମୂଳା ଆଳୁର ଭଜା ବସେଇ ଦେଇଥିଲି। ଆଉ ଭଜା ହେଇସାରିଲା ପରେ ଦେଇକି ଦେଇ ଦେଇଥିଲି, ବାବାଙ୍କୁ ଦେଇଥିଲି ଖାଇବା ପାଇଁକି। ବାବା ପଖାଳ ଖାଇଥିଲେ। ଆଉ ସେ ପଖାଳ ଖାଇସାରିଲା ପରେ ତାପରେ ମୁଁ କ'ଣ କରିଥିଲି ନା ମୋ ପାଇଁକି କୁନ୍ଦୁରି ଫାଳି ଭଜା କରିଥିଲି, କାହିଁକିନା ମୋତେ କୁନ୍ଦୁରି ଖାଇବା ପାଇଁ ବହୁତ ସୁନ୍ଦର ଲାଗେ।
ଆଉ ପଖାଳ ସାଙ୍ଗକୁ ତ କୁନ୍ଦୁରି ଭଜା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ଗରମ ଗରମ କୁନ୍ଦୁରି ଭଜା ଏତିକି ସବୁ କରିଦେଇଥିଲି। ସେ ପର୍ଯ୍ୟନ୍ତ ଗେଲନ ଟ୍ୟୁସନ୍ରୁ ଆସିଥିଲାନି, ଆଉ ମିକିଲି କନ୍ୟା ସେତେବେଳକୁ ପଳେଇ ଯାଇଥିଲା, ଆର୍ଟ କ୍ଲାସ୍ ବି ପଳେଇ ଯାଇଥିଲା। ଦୁଇ ଜଣ ଯାକ ଥିଲେନି ଘର ପାଖରେ। ସେମାନେ ଆସିକି, ମିକିଲି ଆସିକି ପହଞ୍ଚିଲା ବେଳକୁ ଘର ପାଖରେ 11ଟା 11:30 ହେଇଯାଏ। ଆଉ ଗେଲନ କନ୍ୟା 10ଟା ବେଳକୁ ଆସିକି ପହଞ୍ଚିଯାଏ ଘର ପାଖରେ। ତାପରେ ମୋର ରୋଷେଇ ରେଡ଼ି ହେଇଯାଇଥିଲା। ମୁଁ ବାଢ଼ି ଆଣିଥିଲି ପଖାଳ ଖାଇବା ପାଇଁକି। ପଖାଳ, ମୂଳା ଆଳୁର ଭଜା, ତାପରେ କୁନ୍ଦୁରି ଭଜା। ଆଉ ସେ କୁନ୍ଦୁରିରେ କ'ଣ କରିଥିଲି ନା କଞ୍ଚା ଲଙ୍କା ଟିକେ ଦଳି ଦେଇଥିଲି। ଆସ୍ ପଖାଳ ମାନେ ପୁରା ଶହେ ଶହେରେ ଉଡ଼ିଥିଲା ଆଜି ମୋର। ପୁରା କଅଁଳିଆ ଖରାରେ ବସିକି ପଖାଳ ଯିଏ ଖାଇଥିନି, ତା ପୁରା ଚାର ଚାର ନାଗିଯାଇଥିଲା। ଭୋକ ନ ନାଗୁଥିଲେ ବି ଆହୁରି ଗୋଟେ ବେଲା ପଖାଳ ଖାଇହେବ ଯେରକମ ହେଇଥିଲା, ମାନେ ପାଗଟା ଯେରକମ ହେଇଥିଲା, ପୁରା ପେଟେ ଖାଇ ଦେଇଥିନି। ଖାଇ ଦେଇ ସାରିକି ତାପରେ କନା ବାସନ ସବୁ ଟ୍ୟୁବୱେଲ୍ ପାଖରେ ନେଇକି ପକାଇ ଦେଇଥିନି। ଛୁଆ ଯେ ଖାଇଥିଲେ ସମସ୍ତେ ଖିଆପିଆ ସରିଲା ପରେ ତାପରେ କରିନା ସବୁଦିନିଆ ଭଳିଆ ବାସନ ଟ୍ୟୁବୱେଲ୍ ପାଖରେ ରଖିଦେଇଥିନି। ରଖିଦେଇକି ଆସିକି କରିନା ଚୁଲି ନଗେଇଥିନି। ଏତେ ସବୁ କାମ ସରେଇକି ଆସିଲା ବେଳକୁ ନା ମୋତେ 10:30 ବାଜି ଯାଇଥିଲା। ଭାତ ଚୁଲି ନଗେଇଲା ବେଳକୁ, ଚୁଲି ନଗେଇକି ତା ଭାତ ବସିଲା ବେଳକୁ 10:30 ବାଜି ଯାଇଥିଲା। ସବୁ ରେଡ଼ି କରିକି ଚୁଲି ପାଖକୁ ଘିନି ଆସିନି। ଘିନି ଆସିକି ତାପରେ କରିନା ଚୁଲି ନଗେଇ ଦେଇଥିନି। ଚୁଲି ନଗେଇକି ଭାତ ବସେଇ ଦେଇଥିନି ଆଉ ତା ଦେହରେ ଚାଉଳ ପନି ଦେଇଥିନି। ଚାଉଳ ପନି ଦେଇ ସାରିଲା ପରେ ତାପରେ ମୋତେ ଆଉ ସବୁଦିନିଆ ଭଳିଆ କାମ, ଲୁଗା ସଫା, ଲୁଗା ଶୁଖେଇମି, ବାସନ ଧୋଇମି, ପରିବାପତ୍ର କାଟିମି, ତରକାରୀ ପତ୍ର କରିମି, ଏତେ ସବୁ କାମ ମୋର ତ ଦିନ ସାରା ଚାଲିବ ହିଁ ଚାଲିବ। ତ ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, କାହିଁକିନା ସକାଳୁ ଉଠୁ ଭିଡ଼ିଓ ଷ୍ଟାର୍ଟ କଲି ନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଗାଈ ବି ବାହାରିଥିଲେନି, ଗାଈକି ଯାଇକି ବି ବାହାର କରିଥିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ଆପଣ ଏମିତି ଛୋଟ ଛୋଟ କମେଣ୍ଟ ମୋ ପାଇଁ ଲେଖିଦିଅନ୍ତୁ। ହଁ, ଲାଇକ୍ ତ ଆପଣ ବିଲକୁଲ ବି କରୁନାହାନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିକି ଛୋଟ ଛୋଟ କମେଣ୍ଟ ଦେଉଛନ୍ତି ସ୍ନେହରେ, ଠାକୁରଙ୍କୁ ଡାକୁଛି ସେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତାଙ୍କ ଚଲାପଥ କୁସୁମ ଦଉ, ଦୁଃଖ ତାଙ୍କ ପାଖ ନ ଛୁଁ, କାହିଁକିନା ସେମାନେ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ତ ଏମିତି ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ କରିନା ଏମିତି ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। ତ ପବନ ବି ଆଜି ବହୁତ ଜୋରସେ ଦେଲା। ଏତେ ଶୀତରେ ତାପରେ ପୁଣି ପବନ ଦେଲା ବେଳକୁ ନା ଶୀତ ଆହୁରି ବି ବଢ଼ିଯାଉଛି। ଗଲା କାଲି ତ ମୁଁ ଚାଦର ଘୋଡ଼ିକି କାମ କରୁଥିଲି, ବିଲକୁଲ ବି ଖାଲି ଦେହରେ ବସି ପାରୁଥିଲିନି। ଆଜି କିନ୍ତୁ ଚାଦର ଘୋଡ଼ିଥିଲିନି, ସେମିତି କାମ କରୁଥିଲି। ଶୀତ କିନ୍ତୁ ସେମିତି ଲାଗୁଥିଲା। ଶୀତ ନାଗୁଥିଲାନି ନାଗୁଥିଲାନି, ହଠାତ୍ ତାର ଶୀତ ଏତେ ଜୋର ଶୀତ ପଡ଼ିଲା ଯେ ସେ ଏତେ ଶୀତରେ କ'ଣ ନା କାମ କରିବା ଭାରି ମୁସ୍କିଲ ହେଇପଡ଼ୁଛି। ତ ଯାହା ବି ହଉ, ଆମକୁ ତ କାମ କରିବା ପାଇଁକି ପଡ଼ିବ ନା। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହୁଛି, ବାଏ ବାଏ।